ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ ଝରଣା ଲେଖେନ୍ ଝଲମଲ ଝଲମଲ କରୁଥିବାର ଗୋଟେ କେତେ ସୁନ୍ଦରିଆ କଳାକାର ମାନେ ଆମର କଳା ଜଗତର କେତେ କେତେ ବଢ଼େଟେ ଉକିଆ ତରା ମାନକେ ଆଜକା ଭେଟିଛୁ। ଆଜକା ଆପଣମାନେ ତ ସାମ୍ନାରେ ଦେଖିପାରୁଥିବେ କେତେ ମହାନ କଳାକାର ମାନେ, ଯାହାର ଲାଗି ଆଜକା କଳା ଜଗତ ଏନ୍ତା ପ୍ରକାର ମହକୁଛେ ଆର୍ ବଡ଼ା ତୁଡ଼େ ଉକିଆ ଦିଶତେ ଯାଉଛେ। ତାଙ୍କର ପ୍ରୟାସ ଇ ପ୍ରକାର ଥିଲା, ଯେନ୍ ପ୍ରକାର ସୃଷ୍ଟି ସେ ସମୟକେ କରିତେ ଯାଇଛନ୍, ତାଙ୍କୁ ଦେଖି ଦେଖିକିରି ଦେଖି ଦେଖିକିରି ଇହାଦକା କଳାକାର ମାନେ ହେ କଳା ଜଗତ ନେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ ଆଜ୍ଞା ମାନଙ୍କୁ ନେଇକରି, ଆଜ୍ଞା ମାନଙ୍କୁ ଦେଖି ଦେଖି କରି ଆର୍ ଆଜ୍ଞା ମାନଙ୍କୁ ଶିଖି ଶିଖି କରି। ତ ଏନ୍ତା ମୁହୂର୍ତ୍ତ ବିଲକୁଲ ବି ଯାଇ ଦେବାଟା ନିସେ। ସେ ଉକିଆ ତରା ମାନଙ୍କୁ ଆଜକା ଭେଟମା, ତାଙ୍କର ବଢିଆ ବଢିଆ ତାଙ୍କର ମୁହୂର୍ତ୍ତରେ, ଅର୍ଥାତ୍ 90 ଦଶକର କଥା କହୁଛେ, ତାଙ୍କର ସମୟରେ ସେମାନେ କେନ୍ତା କେନ୍ତା କରିକିରି ଇ କଳା ଜଗତକେ ଏତ୍କି ସୁନ୍ଦର ତାମାନେ ସଜେଇଛନ୍, ସୁନ୍ଦର କରିଛନ୍, ଗୋଟେ ସୁନ୍ଦରୀ ଭୁଆସନ ଭଳିଆ କଳା ଜଗତକେ ସଜେଇ ଦେଇଛନ୍, ସେ ବାବଦରେ ଟିକେ ଟିକେ ଚର୍ଚ୍ଚା କର୍ମା, ତାଙ୍କର ମୁହଁରୁ ଶୁଣମା। ତ ଡେରି ନି କର ଦର୍ଶକ ବନ୍ଧୁ, ଚାଲୁନ୍ ସେଇ କଳାକାରମାନଙ୍କୁ ଭେଟମା, ତାଙ୍କ କଥାବାର୍ତ୍ତା ବି ହେମା। ତ ଆଜ୍ଞା ମାନେ ସମସ୍ତଙ୍କୁ ଜୁହାର ଆର୍ ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛେ।
ନମସ୍ତେ।
କେନ୍ତା କେନ୍ତା ଅଛନ୍ ଆଜ୍ଞା? ଆଜ୍ଞା କେନ୍ତା ଅଛନ୍?
ଭଲ ଅଛି, ଆଉ ସମସ୍ତେ ଭଲ ଅଛୁ।
ଆଜ୍ଞା।
ମା ସମଲେଇ ଖୁସିରେ ରଖିଛୁ।
ଆଜ୍ଞା।
ଜଗନ୍ନାଥ ପ୍ରଭୁ ବି ଆଖି ଅଛି ସମସ୍ତଙ୍କର।
ବାପରେ।
ଆର୍ ଆପଣଙ୍କୁ ବି ଭଲରେ ରଖିଥାନ୍ତି ସେ ଦୁଇଟା ଭଗବାନ।
ଏନ୍ତା ବି ଆଜ୍ଞା ଆପଣମାନଙ୍କ ଆଶୀର୍ବାଦ ଆମକେ ଏନ୍ତା ଲାଗ୍ସି କି ନୂଆ ଜୀବନ ପାଇଲା ଲେଖେନ୍ ଲାଗ୍ସି ଆଜ୍ଞା। ତ ଆଜ୍ଞାଙ୍କର ପରିଚୟ ଆଜ୍ଞାକୁ ଦେବାନି ପଡ଼େ, ମୁଇଁ ଦେମି। ଡକ୍ଟର ହୀରାଧର ଗହିର, ତାଙ୍କ ଲେଖନୀ ରେ ଇ ପ୍ରକାର ଯାଦୁ ଅଛେ, ତାଙ୍କର ମନର ଭାଷା ଯେନ୍ ଲେଖା ମାଧ୍ୟମରେ ଦେସନ୍, ସବକର ମନକେ ଛୁଇଁ ଆସି। ତ ଆଜ୍ଞା ବିଳମ୍ବ କୁମ୍ଭାର ଆଜ୍ଞାଙ୍କୁ ତ ସବ ଜାଣିଛୁ, ସମ୍ବଲପୁରୀ ଫୋକ୍ ସିଙ୍ଗର, ସେ ସବକର ମନ ଭିତରେ ବସିଛନ୍, ସବକେ ବିଲକୁଲ ମଜେ ଦେଇଛନ୍ ତାଙ୍କର ଗୀତରେ, ଆର୍ ସବକେ ବିଲକୁଲ ଝୁମେଇ ଦେସନ୍ ଯେତେବେଳେ ତାଙ୍କର ଗୀତ ବାଜସି। କେତେ ମହାନ କଳାକାର। ଆଉ ଦିଦି ଆମର ନନ୍ଦ ଦିଦି, ପୂର୍ଣ୍ଣିମା ନନ୍ଦ ଦିଦି, ତାଙ୍କର କଥା କାଣା କହମି, ତାଙ୍କର କଥା ସବ ଜାଣୁଛନ୍। ଆଉ ଯେନ୍ ମାନେ ବି ନି ଜାନବାର ବୋଲେ ନୂଆ ହେଇକରି ଯେନ୍ ମାନେ ଛୋଟ ଛୋଟ ଛୁଆ ମାନେ ତାଙ୍କର ମା ବାପା ମାନେ ତାଙ୍କର କଥା କହୁଥିବେ ଯେ ସେ ଗୋଟେ କେନ୍ତା ପ୍ରତିଭା ଟିଅନ୍, କେନ୍ତା ଗୋଟେ ଉକିଆ ତରା ଟିଅନ୍, ଯେନ୍ ବି ଠିଆ ଉଠସନ୍ କେତେ କେତେ ଏରିଆ ଉକିଆ ହେଇ ଆସି ତାଙ୍କର ପ୍ରତିଭାରେ, ତାଙ୍କର ଗାଇବାର ଶୈଳୀରେ ଆର୍ ତାଙ୍କର କଣ୍ଠସ୍ୱର ଯେନ୍ କୋଇଲି କଣ୍ଠସ୍ୱର, ତାଙ୍କର ଯାଦୁଗରୀ ଆୱାଜରେ। ତ ଆଜ୍ଞା ମାନେ
ଆଜ୍ଞା।
ଆପଣଙ୍କ ସମୟରେ କେନ୍ତା ପ୍ରକାର ଥିଲା କଳା ଜଗତ, ଆର୍ ଇ କଳା ଜଗତ କି ଏଡ଼ିକି ମହକେ କେନ୍ତା ଦେଲେ ଆଜ୍ଞା?
ଆମର ସମୟାର କଥା ଆପଣ ଜାଣବେ ବୋଲେ କି ଆର୍ ଶୁଣିଥିବେ ବି। ଗୋଟେ ଲେଖାଟେ ଲେଖଲା ପରେ ଯଦିଓ କ୍ୟାସେଟଟେ ବନୁଥିଲା, ସେ ଟାଇମ୍ କି ଗୋଟେ ରିଲ୍ କ୍ୟାସେଟ ଥିଲା।
ଆଜ୍ଞା, ରିଲ୍ କ୍ୟାସେଟ ଥିଲା ସେ ସମୟରେ।
ଆରୁ ଉପରେ ଗୋଟେ ଖୋଲ ସୁନ୍ଦର ଲାଗୁଥିଲା ପୁରା, ସାବୁନ ଡବା ମିତାନ ଦିଶୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ କ୍ୟାସେଟ ଭିତରେ ସେ କ୍ୟାସେଟଟା ରହୁଥିଲା।
ବାପରେ।
ଆରୁ ଗୋଟେ କାଗଜ ଗୁଟରେ ଆମର ନାଁ ଗାଁ ମାନେ ରହୁଥିଲା, କଣ୍ଠଶିଳ୍ପୀ କିଏ, ତାମାନେ ସଙ୍ଗୀତ କିଏ ଦେଇଛନ୍, ଗୀତକାର କିଏ।
ଗୀତକାର କିଏ। ଆଜ୍ଞା।
ପଛଆଡେ ଫେର ଆଠଟା ଗୀତ ରହୁଥିଲା।
ଆଜ୍ଞା ଆଜ୍ଞା
ସେ ଗୀତର ମୁଖଡ଼ା ଗୋଟେ ଗୋଟେ ଧାଡି ରହୁଥିଲା।
ଓହୋ, ଗୋଟେ କ୍ୟାସେଟ ରେ ତାମାନେ ଆଠଟା ଗୀତ ରହୁଥିଲା।
ଆଠଟା ଗୀତ।
ଆର୍ ସେନ ଲେଖା ବି ଥିଲା ପହଲା ମୁଖୁଡା ଟା, ଆର୍ ସେନ ଲେଖା ହେଇଥିଲା ଯେ ଅମକା ଗୀତ ଆଇବା ବୋଲି।
ଆର୍ ଯେନ୍ ଗୀତ ପହଲା ଥିବା, ସେ ଗୀତ ଗୋଟେ ଯେନ୍ତା କରି ବି ଜବରଦସ୍ତ ଥିବା ବୋଲେ ତାର ନାଁରେ ନାମିତ
ସେ କ୍ୟାସେଟ ହଉଥିଲା ତାମାନେ ନା।
ଏନ୍ତା ସିଷ୍ଟମ ରେ ଯାଉଥିଲା। ଆର୍ ସେ ବେଲେ କଟକ କେ ଗଲେ ଯେ ରେକର୍ଡିଂ ହଉଥିଲା।
କଟକ କେ ଗଲେ ଆଖିର।
ଆର୍ ଫେର ନିଜର ପଇସାରେ ଯିବେ।
ବାପରେ ବାପ!
ବହୁତ କଷ୍ଟ। ଚାଷୀ ଘର ପିଲାମାନେ ଆମେ ସେ ବେଲେ କିଛି ନାଇଁ କରୁଥାଇ, ପଢାପଢି ଟିକେ ଟିକେ କରୁଥିଲୁ। ତ ପଇସା ଖଞ୍ଜବାରଟା ବି ବୁଆ ମା କେ ମାଗବାକେ ମୁସ୍କିଲ ଲାଗେ ଯେ ମୁଇଁ ଗୀତ ଗୁଟେ ରେକର୍ଡିଂ କରି ଯାଉଛେଁ କି ମୋର ଲେଖାଟେ ବଜାମି, ଟଙ୍କା 500 1000 ଦିଅ ବୋଲା ବେଲକେ ବାପା ମା ବି ଧାନ ଚାଉଳ ବିକି କରି ଦେବାକେ ପଡେ। ନହେଲେ ଆମକୁ ଯେନ୍ କଲେଜ ଖର୍ଚ୍ଚା କରବାର ଲାଗି ଯେନ୍ ଖର୍ଚ୍ଚ, ସେନୁ ଆମେ କିଛି କିଛି ରଖୁଥିଲୁ ଆରୁ ଟ୍ରେନ ରେ ବସିକରି ଆମେ ଯାଉଥିଲୁ।
ପାଠ ପଢା ଖର୍ଚ୍ଚ, ହଁ।
ଯେନ୍ ଅବସ୍ଥା ଆଜ୍ଞା, ଗଲା ବେଲକେ ସୁନ୍ଦର ଯାଉଥିଲୁ। ଏରେ କୁମ୍ଭାର ଆଜ୍ଞା ବି ଅଛନ୍, ଆମର ଭଉଣୀ ବି ଅଛନ୍। ବସ ରେ ଯାଉଥିଲୁ, ଟ୍ରେନ ଏବେ ଲାଗଲାନ। ହଁ, ଆଉ ସେନେ ଗଲା ବେଲକେ ତ ପଇସା ଥିସି, ଆରାମ ସେ ଯାଏସୁଁ। କୁମ୍ଭାର ଆଜ୍ଞା ବି ଅନେକ ଥର ଯାଇଛନ୍। ଆଉ କୁମ୍ଭାର ଆଜ୍ଞା ତ ନମିତା ରାଣୀ ପଟ୍ଟନାୟକ ବି ତାଙ୍କର ସଙ୍ଗୀତରେ ଗୀତ ଗୁଡାକ ଗାଇଛ, ଅଗରୱାଲ।
ନମିତା ଅଗ୍ରୱାଲ।
ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କ ତାଙ୍କର ୱାଇଫ। ସୁନ୍ଦର ଗୀତ ମାନେ ବହୁତ ହିଟ୍ ବି ହେଇଥିଲା। ଆମର ଲେଖା ମାନେ ବି ବହୁତ ଆଜ୍ଞା ମାନେ ଗାଇଛନ୍, ଆମର ଭଉଣୀ ବି ଗାଇଛନ୍। ସେଟାକେ ଆଜ୍ଞା ଏନ୍ତା ହିସାବେ ଯିବାକେ ପଡେ, ରେକର୍ଡିଂ ସରିଲା ପରେ କାଣା ପଇସା ସରିଯାଏ।
ଓହୋ।
ବୁଝିଲେ?
ଫିରଲା ବେଲେ ବହୁତ ଦୁଃଖ।
ବହୁତ ଦୁଃଖ।
ତାର ହାତେ ଥିବା ବୋଲେ ଫେର ଆମେ ତର୍ନେ କେତେ ଅଛି, ତର୍ନେ ଭାଇ କେତେ ଅଛି, ଏନ୍ତା କରି କରି ଫେର ଟିକେଟ ଫିକେଟ କରି କରି ଏନ୍ତା କି ଭୁକେ ସୁସେ ବି ପଲେଇ ଆବାର ପଡ଼େ।
ବାପରେ ବାପରେ, କେନ୍ତା ସଂଘର୍ଷ କରିଛନ୍ତି।
ପୁରା ପୁରା ଆଜ୍ଞା। ଆର୍ ଇ କଲାକେ, ଇ ଟ୍ରାଡିସନାଲ ସଙ୍ଗ କେ ଆମେ ବଞ୍ଚାବାର ଲାଗି ହିଁ ଚେଷ୍ଟା କରୁଥିଲୁ। ସେଟା ଲୋକଲୋଚନରେ ରହୁ, ବଞ୍ଚି ରହୁ, ଏଇଟା ଆମର ଆର ପିଢି ମାନେ ବି ଏଇ ଗୀତ ଗାଉନ୍, ଇ ସୁରେ ତାମାନେ ହଲିଆ ଗୀତ ଟାଇପ ର ଆମେ ଯେନ୍ତା ନଙ୍ଗଲ ଜୁତଲେ ହଲେଇ ମାରୁଛୁ, ଏନ୍ତା ହଲେଇ ମାରି ମାରି ସେକେଣ୍ଡ ପିଢି ବି କେନ୍ତା କରି ଏଇ ଜିନିଷ କେ ବଞ୍ଚେଇ ପାରବେ, ସେ ପ୍ରୟାସଟା ଆମେ ଜାରି ରଖିଥିଲୁ।
ବାପରେ ବାପରେ! ଦର୍ଶକ ବନ୍ଧୁ, ଦେଖୁଛନ୍ କେନ୍ତା ପ୍ରକାର ସଂଘର୍ଷ ଥିଲା। ଲାଭ ଟଙ୍କାଟେ ବି ନେଇଥାଇ, ହେଲେ ମନ ଭିତରେ ବହୁତ ଉତ୍ସବ ଥିଲା, ମନ ଭିତରେ ଗୋଟେ ବଡ଼ ତାକତ ଥିଲା ଆର୍ ମନ ଭିତରେ ଗୋଟେ ଜୋଶଟେ ଥିଲା ଯେ ଇ କଳା ଜଗତକେ ଗୋଟେ ଅଲଗା ପ୍ରକାର ରାସ୍ତା ଦେଖାମା, ଗୋଟେ ନୂଆ ପ୍ରକାର ରାସ୍ତା ଦେଖାମା ଆର୍ ଇ କଳା ଜଗତରେ ଇ କଳାକେ ବଞ୍ଚାମା ସବୁଦିନ ବୋଲିକିରି କେତେ ବଢିଆ ଚିନ୍ତାଧାରା ମାନେ କରିଥିଲା ଆଜ୍ଞା ମାନେ, ଯାର ଦ୍ୱାରା କି ଆଜକା ଆମେ ଏତେ ସୁନ୍ଦର ଗୀତ ଗାଇ ପାରୁଛୁ, ଏତେ ସୁନ୍ଦର ଗୀତ ଶୁନି ପାରୁଛୁ ଆର୍ ଇ ସଙ୍ଗୀତ ଜମାନାରେ, ସଙ୍ଗୀତ ଦୁନିଆରେ ଆମେ ମଜି ପାରୁଛୁ, ହଜି ପାରୁଛୁ, ନାଚି ପାରୁଛୁ, ଡେଗି ପାରୁଛୁ ଆଜ୍ଞା। ଦେଖୁନ୍ କେତେ କଷ୍ଟ ଥିଲା ଯେ। ତ ଆଜ୍ଞା, ଆଉ ଆଜ୍ଞା ଆମର ବିଳମ୍ବ ଆଜ୍ଞା ନୁ କିଛି ଦିପଦ ମୁଇଁ ଶୁଣବା ଲାଗି ଚାହିଁବି।
ଯାହା କହୁଛନ୍ ଗହିର ଆଜ୍ଞା, ପୁରା ସତ ଆଏ। ଆଗେ ଯେତେବେଲେ କ୍ୟାସେଟ ଯେନ୍ ଦୁନିଆ ଥିଲା, କ୍ୟାସେଟରେ ଯେନ୍ ଆଠଟା ଗୀତ ବାଜୁଥିଲା ଆର୍ ଆଜ୍ଞା ଯେନ୍ କହୁଥିଲେ କାଗଜରେ ଖାଲି ନାମ ଗୋଟେ ଗୋଟେ ଥିଲା। ଏବେ ତ ୟୁଟ୍ୟୁବ ଚ୍ୟାନେଲ ସମସ୍ତ କଳାକାରକେ ଦେଖି ପାରୁଛନ୍, ଚିହ୍ନି ପାରୁଛନ୍। ଆଜି ଆପଣ ଆସିଲେ ଆମର ପରିଚୟ ନେବାର୍ ଲାଗି ପୂର୍ଣ୍ଣିମା ଭଉଣୀ। କାହିଁ କାହିଁ ଆମେ ହେତେ ଗୀତ ଗାଇଥିଲା ପରେ ବି ଆମର ଚେହେରା ବି ଅନ୍ୟ ଲୋକ ନେଇ ଜାଣିପାରବେ। ଯେନ୍ତା ଦିନେ ଦିନେ ଗୋଟେ କ୍ୟାସେଟ ଲାଗିଥିବା, ସେଠାନେ ଆମେ ଥିମୁ, ଏଇଟା ଅମକା ବୋଲି ନେଇ ଧ୍ୟାନ କରି ଶୁଣୁଥିବି, ଏଇଟା ସେ ବିଳମ୍ବ କୁମ୍ଭାର ବୋଲି କହୁଥିବେ, ହେଲେ ମୁଇଁ ତାଙ୍କର ପାଖେ ଥିମି, ଏଇଟା ବୋଲି ନାଇଁ ଜାଣିପାରୁଥାଇ। ଆଜି ଦୁନିଆ ବଦଲି ଯାଇଛେ। ଆଜି ଆପଣମାନଙ୍କର ସାମ୍ନାରେ ପୂର୍ଣ୍ଣିମା ଭଉଣୀ ବି ଅଛନ୍, ବହୁତ ଖୁସି ଲାଗଲା। ତାଙ୍କର ପରିବାର ଯାକର ଭେଟି କରି ବି ମତେ ଖୁସି ଲାଗଲା। ଆରୁ ଗହିର ଆଜ୍ଞା ତ ଯେତେ ଲେଖିଛନ୍ ସମସ୍ତେ ଗାଇଛନ୍। ସମୟ ଅଭାବ, ଯେତେ ଗୋଟେ ଗୋଟେ ଯଦି ଆଜ୍ଞାଟା ଗାଇବ ବୋଲେ ସକାଳ ପାଇଯିବା। ପୂର୍ଣ୍ଣିମା ଭଉଣୀ ବି ଗାଇଛନ୍, ମୁଇଁ ବି ଗାଇଛେଁ। ଆରୁ ଆଜି ଶ୍ରୋତାମାନେ ବି ଜାଣୁଥିବେ ଯେ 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 କ୍ୟାସେଟ ଶୁଣିଥିଲେ, ବିଳମ୍ବ କୁମ୍ଭାର ଆର୍ ପୂର୍ଣ୍ଣିମା ନନ୍ଦ ଦୁଇଟା ପହଲା ଯୁଡ଼ିଆ ଗୁଟେ ଗାଁର। ତାଙ୍କର ଘରେ ମତେ ଭେଟବେ କି ଆମର ଘରେ ବି ଆସିକରି ଭଉଣୀ ମତେ ଭେଟ ଦେଇ, ଯେନ୍ତା କି ଆମର ସ୍କୁଲରେ ପଢଉଥିଲେ, ନନ୍ ଫର୍ମାଲ ଯେତେବେଲେ ଷ୍ଟାର୍ଟ ହେଇଥିଲା ସେ ସମ୍ପର୍କ। ଆରୁ ବିଭାର ଆଜ୍ଞା ଗୋଟେ ଗାଁର, ଇ ସମ୍ପର୍କ ରଖିକରି ଆମେ କଳାକେ ବଞ୍ଚେଇଥିନୁ। ଆଜି ଯେହେତୁ ଆଜି 2026ରେ ଭଉଣୀ ସଙ୍ଗେ ଭେଟି କରି ସମସ୍ତେ ଶ୍ରୋତାମାନେ ବି ଜାଣିପାରୁଥିବେ, ବିଳମ୍ବ କୁମ୍ଭାର ଆର୍ ପୂର୍ଣ୍ଣିମା ନନ୍ଦ, ହୀରାଧର ଗହିର ଆଜି ଗୋଟେ ଠାନେ ଆପଣ ଭେଟ କରିଛନ୍, ଆପଣକେ ବି ବହୁତ ଧନ୍ୟବାଦ।
ଆଉ ପୂର୍ଣ୍ଣିମା ଦିଦି, ଆପଣଙ୍କର ଅନୁଭୂତି କେନ୍ତା ଥିଲା, କେନ୍ତା ପ୍ରକାର କଷ୍ଟ ଥିଲା ସେ ସମୟରେ ଆଉ କେନ୍ତା ପ୍ରକାର ପରିସ୍ଥିତିର ସାମ୍ନା ଆପଣଙ୍କୁ କରବା ଲାଗି ପଡୁଥିଲା, ସେ ବିଷୟ ଟିକେ କହୁନ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଟିକେ।
ହଁ। ମୁଇଁ ଦେଖ, ସେତ୍କି ବେଲେ ତ ମୁଇଁ ଟିକେ ଛୋଟ ଥିଲି। ମୋର ବିଶେଷ ଅଭିଜ୍ଞତା ବେଲେ ମୁଇଁ ଟିକେ ସେତେବେଲେ ସୋର୍ ନି ପାଉଥିଲି, ଯେହେତୁ ମୁଇଁ ଟିକେ ଛୋଟ ଥିଲି କିନି। ବେଲେ ମୋର୍ ନାନୀ ନିକେ ଦମୟନ୍ତୀ ନନ୍ଦ ଯେନ୍ କହିଲି, ମୋର୍ ନାନୀ, ଦାଦା, ବିଳମ୍ବ ଦାଦା, ଗହିର ଦାଦା, ତାପରେ ଆମର ସେ ସୁରେଶ ଚନ୍ଦ୍ର ସାନ ଦାଦା, ଏମାନେ ମାନେ ମତେ ତାମାନେ ଏମାନେ ଖୁଏଇ ପିଏଇ କରି ଧରି କରି ଏମାନେ ମତେ ଯିବେ। ଆର୍ ଗୀତ ବେଲେ ମତେ ଖାଲି ଏଇ ଗୀତ ଗା ବେଲେ ମୁଇଁ ଗାଏବି। ଆର୍ ଇ ଆସବାର ଯିବାର ଉପରେ ଟିକେ ମୋର ବିଶେଷ ମୁଇଁ ଟିକେ ହେତେ ସୋର ନି ପାଏ।
ହଁ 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 ହଁ
ଟିକେ ଛୋଟ ଥିଲି କିନି। ବେଲେ ହଁ, କଟକ ହଁ, ବେଲେ ଏନ୍ତା ଯାଉଁ, ଆମେ ବସରେ ଯାଉଁ ଆଉ ବହୁତ ଟ୍ରବୁଲ ଲାଗେ। ଯାଉଁ, ଗୁଟେ ଗୀତ ଗୁଟେ କେସେଟ ଯଦି ବି କରବାର ଲାଗି ଯିମୁ, ଗୁଟେ ଦିନ ପ୍ରୋଗ୍ରାମ ରେ ଯାଇଥିଲେ 2 ଦିନ ହେଇଯିବା।
ହୁଁ ହୁଁ ହୁଁ।
ହେଲା, ଇଆଡେ ଫେର ମୁଇଁ ସେତ୍କି ବେଲକେ ସ୍କୁଲ ପଢୁଥାଏ। ବେଲେ ଗୁଟେ ଦିନ ଜାଗାରେ 2 ଦିନ ହେଇଗଲା ବେଲକେ ମତେ ବି ଟିକେ ଭିଡ ହୁଏ ପାଠ ପଢବାର।
ଦିନେ କଲେ ଯାଇଥିବେ କିନ୍ତୁ 2 ଦିନ ହେଇଯାଏ।
2 ଦିନ ହେଇଯାଏ, 2 ଦିନ କେ 3 ଦିନ ବି ହେଇଯାଏ।
ହଁ, ପାଠ ପଢା ବି ଇଆଡେ।
ପାଠ ପଢା ବି ଇଆଡେ ଠପ ହେଇଯାଏ। ତ ବେଲେ ଏନ୍ତା ତାର ମାନେ ସବୁ ପରିସ୍ଥିତି ହୁଏ।
କେନ୍ତା କଷ୍ଟ ମାନେ କରିଛନ୍ ଆପଣ?
ଆଉ ମୋର୍ ନାନୀ, ମୋର୍ ଦାଦା ମତେ ସବୁବେଲେ ନେଇକିରି ଯାନ୍, ଦାଦା ମାନେ ନେଇକିରି ଯାନ୍। ବେଲେ ବିଶେଷ ବେଲେ ଏମାନେ ମାନେ ଯିବାର ଆସବାର ଟ୍ରବୁଲ କାଣା, ମତେ ଏଦିନ କହୁଥିଲେ ବିଳମ୍ବ ଦାସ, ଶୁଣଲ, ଏ ଖାଇଲା ବେଲକେ ବେଶୀ ଅରଷ୍ଟି କରେ ବୋଲି।
ଓହୋ ହୋ ହୋ ହୋ।
ହେଲା, ଖାଇବାର ଲାଗି ବେଶୀ ଅରଷ୍ଟି କରେ, ଧୁମ ଅରଷ୍ଟି କରେ।
କାଣା ଆଜ୍ଞା, ଯେତେବେଲେ ପୂର୍ଣ୍ଣିମା ଉପାସ ରହମି ବଲା ଦିନ ଆମକୁ ବି ହକମତ ଲାଗିଯାଏ। କାଣା ସେ ଭଉଣୀ ଭାତ ସିନା ନେଇ ଖାଇବେ, ଭାତ ନେଇ ଖାଇବେ, ହେଲେ ତାର ଲାଗି ଫଳମୂଳ ଯେତେ ଆନିକରି ଯୋଗାବାର ଜରୁରୀ ହେ।
ତାରପରେ ଏନ୍ତା ହୁଏ ଯେ ମୁଇଁ ହୋଟେଲରେ ନାଇଁ ଖାଇ ପାରବା, ହୋଟେଲରେ ମତେ କେନ୍ତା ଯେ ଖାଇବାର ଲାଗି ଇଚ୍ଛା ନାଇଁ ଲାଗୁଛି। ମୁଇଁ 3 ଦିନ ପରେ ଆର୍ ରେକର୍ଡିଂ ନାଇଁ ସରବାର ତ ଖାଇ ନାଇଁ ହେବା, ଖାଇବାର ଲାଗି ଇଚ୍ଛା ନାଇଁ ଲାଗେ।
ଖାଇ ନି ହୁଏ। ରେକର୍ଡିଂ ନି ସରବାର ତ ଖାଇନି।
ରେକର୍ଡିଂ ସରିଗଲା ବୋଲେ ଗହକି ଲାଗେ, ପଇସା ନାଇଁ ତ ପତର ନାଇଁ ତ ଗହକି ତ ଲାଗେ, ସରେଇ ଦେନୁ ଗୋଟେ ଗୀତଟେ ସରଲା ବୋଇଲେ କ୍ୟାସେଟ ସରଲା ବୋଲିକରି ଗହକି ହେଇକରି ଭୁକେ ସୁସେ ବି ଗହକି ଥି ଆସବାକେ ପଡେ।
ଗୋଟେ କ୍ୟାସେଟ। ଗୋଟେ କ୍ୟାସେଟ ରେ ଗୋଟେ କ୍ୟାସେଟ ରେ କିଛି ନି ହେଲେ ବି ଆଠଟା ଲେଖା ଗୀତ ଥିବା ନା ଦାଦା?
ହଁ।
ଇଆଡେ ଚାରିଟା, ସିଆଡେ ଚାରିଟା।
ସିଆଡେ ଯେଟା ହେନ୍ତା।
ହେଲା, ଦୁଇ ସାଇଡ, ଫାର୍ଷ୍ଟ ଆର ସେକେଣ୍ଡ ସାଇଡ ଥାଏ ନା, ଏ ସାଇଡ ବି ସାଇଡ ଥାଏ, ବେଲେ ଇଆଡେ ଚାରିଟା, ସିଆଡେ ଚାରିଟା, ଆଠଟା ଗୀତ ନିଶ୍ଚିତ କରମୁ।
ତାରପରେ ଲେଖକ ମାନଙ୍କରଟା ସେନ ଟିକେ ପ୍ରୋବ୍ଲେମ ହଉଥିଲା। ସେ ଯେତେବେଲେ ଆମେ ତ ବନେଇ ଦଉକରି ପଲେଇ ଆସୁଥିଲୁ, ଇହାଦେ ହାତେ ହାତେ କରୁଛନ୍, ସେନ କେନ୍ ଲେଖକର ନାଁ ବି ବଦଲା ବୁଦଲା କରି ଦଉଥିଲେ। ଆମେ ଅପେକ୍ଷା କରୁଥିଲୁ ଗୋଟେ ଗୀତ ବାହାରବା ବୋଲେ 6 ମାସ ପରେ କି 7 ମାସ ପରେ କ୍ୟାସେଟ ବାହାରବା, ସେଟାକୁ ଅପେକ୍ଷା କରିଥିମୁ। ସେ କ୍ୟାସେଟ ଆସିଲା ପରେ ହଁ ସେଟା ବାଜୁଛେ ବୋଲିକରି ନିଜେ ରିଲିଜ ହେଲା, ରିଲିଜ ହଉଥିଲା ଗୋଟେ ଟାଇମ ଅନୁସାରେ। ଏବେ ଆଜି କଲେ କାଲି ବାହାରି ଯାଉଛି ଗୀତ, ଏତ୍କି ଅପେକ୍ଷାର ନାଇଁ ନ।
ଅପେକ୍ଷାର ଅନ୍ତ। ଆର୍ ଗୋଟେ କଥା ଏନ୍ତା ଗୋଟେ ହଉଥିଲା ଯେ ଗୋଟେ ଗୀତକେ 15 ଥର 20 ଥର ବି ତାମାନେ ହଉଥିଲା ବୋଲେ ଆପଣ ସେ ମୂଲ ଧରବେ, ଲାଷ୍ଟ ହେଇଯାଇଥିବା ନ,
ହଁ, ଡବ୍ ଡବିଂ ଚାଲୁଥିଲା।
ଟ୍ରାକ୍ ସିଷ୍ଟମ।
ସେ ଗୋଟେ ପଦକୁ ଯାଇଥିବା ନ, ଆର୍ ଘୁଷାକେ ଆଲା ବେଲେ କିନ୍ତୁ ଭୁଲ ହେଇଗଲା ବୋଲେ ପୁଣି ସେ ମୂଲରୁ ଧରବେ,
ହଁ, ଫେର ମୂଲ ଗାବ, ଫେର
ଫେର ମୂଳରୁ ଆରମ୍ଭ।
ମୂଲରୁ ଧରବେ ବୋଲେ ଫେର ସେତେ ସମୟ ନେବା,
ମୂଳରୁ ଗାବ।
ଓହୋ,
ବୁଝିଲେ କି? ସେନ୍ତା ହେଇ ହେଇ ଏକା ଆମେ ଦିନେ ଜାଗାରେ 2 ଦିନ 3 ଦିନ ଏମିତି ହେଇଯାଏ, ଆଉ ପଇସା ବି ସର୍ଟ ହେଇଯାଏ।
ଏନ୍ତା ହେଇଯାଏ।
ତେଣୁ ତାପରେ ଯେ କ୍ୟାସେଟ ଚଲବା ନି ଚଲବା କିଛି ନାହିଁ। ତାପରେ ଆମେ ପୂର୍ବ ଓଡ଼ିଶା ଲୋକ, ଆମେ ପଶ୍ଚିମ ଓଡ଼ିଶା କେ ଟିକେ ଯାହା ହେଲେ ବି ଟିକେ ଅଲଗା, ତାଙ୍କୁ ଡିମାଣ୍ଡ ବି କରି ନାଇଁ ହେବା କିଛି।
ଅଲଗା ନଜର
ଆଉ ତାପରେ ଏତେ କଳାକାରର ଆମେ ଗୀତର କିମ୍ବା ସଙ୍ଗୀତର ଏତେ ଭୁକା ଥିଲୁ ଯେ କେନ୍ତା କରି ଗୋଟେ ହେଇଯାଉ, ଲୋକଲୋଚନକେ ଆସିଯାଉ, ଏଇଟା ହିଁ ଆମେ ଭରି କରି ଧୈର୍ଯ୍ୟର ସହିତ ସେଟା ରେକର୍ଡିଂ କରି କରି ଆସୁଥିଲୁ।
ବାପରେ ବାପ।
ସେଥିଲାଗି ବହୁତ ଷ୍ଟ୍ରଗଲ କରିଛୁ ଆର ଏଇ କଲାକେ ବଞ୍ଚେଇ ରଖିଛୁ।
ବହୁତ ଷ୍ଟ୍ରଗଲ କରବାର ପଡୁଥିଲା, ବହୁତ ଷ୍ଟ୍ରଗଲ।
ଏବେ କୁଶଲି ସମ୍ବଲପୁରୀ ବୋଲିକିରି ଆମେ କହୁଛୁ, ସେ ବେଲେ କେବଳ ସମ୍ବଲପୁରୀ ବୋଲେ ଲୋକେ ବୁଝୁଥିଲେ, ଅଲଗା ଜିନିଷଟା ନାଇଁ ବୁଝୁଥିଲେ। କିନ୍ତୁ ଏଛେନ୍ ଆମେ ଆକ୍ଚୁଆଲି କୁଶଲି ସମ୍ବଲପୁରୀଟା ସବୁ ଭାଷାକେ ବୁଝଉଛେ, ଆଉ ପଶ୍ଚିମାଞ୍ଚଳକେ ପ୍ରାୟ ଭାବେ ବୁଝାଉଛି, ଆଉ ସେ ପ୍ରତି ଦୃଷ୍ଟି ଦଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ବହି ଗୁଡାକ ବି ଲେଖୁଛୁ, ଅନେକ ଗୀତ ଗୁଡାକ ବି ଲେଖୁଛୁ। ଏଛେନ୍ ବି କଣ୍ଟିନ୍ୟୁ ଚାଲିଛେ। ଏଛେନର ଗୀତ ମାନେ ବି ଏବେ ଆଜ୍ଞା ମାନେ ଆଉ ଭଉଣୀ ମାନେ ଗାଇଛନ୍, ସେଟା ବି ପଦେ ପଦେ ଆପଣ ମାନେ ସେୟାର କରିଦେଲେ ବହୁତ ଏଟା ଦର୍ଶକର ଲାଗି ବହୁତ ସୁବିଧା।
ହଁ, ସିଓର।
ସତକୁ ସତ ଆଜ୍ଞା, କେଡ଼େ ସୌଭାଗ୍ୟ ଯେ ଆଜକେ ଆମେ ଆପଣମାନଙ୍କୁ ପାଇଛୁ। ଆର୍ ଖାସ କରିକିରି ଏତେ ସୁନ୍ଦର ତାଙ୍କର ରଚନାରେ ଆଜ୍ଞା ଯେନ୍ ସୁନ୍ଦର ସ୍ୱର ମାନେ ସୃଷ୍ଟି କରତେ ଯାଉଛନ୍ ଆଜ୍ଞା, ଯେହେତୁ ଅଛନ୍ ତାଙ୍କର ଗୀତ ମାନେ ଆଜକା ଖାଲି ଗାଏମା ଖାଲି। ଏତ୍କି ଅନୁରୋଧ କରମି ବିଳମ୍ବ ଆଜ୍ଞା ଆଉ ଦିଦି ନନ୍ଦ ଦିଦିଙ୍କୁ ଏତ୍କି ଅନୁରୋଧ କରମି ଯେ ଆଜ୍ଞାଙ୍କର ଗୀତ ଖାଲି ଆଜକା ଖାଲି ଗାଏମା ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କର ସାମ୍ନା।
ସିଓର, ସିଓର ଗାମା, ସିଓର ଗାମା।
ଇ ଗୀତଟା ଗହିର ଆଜ୍ଞାଙ୍କର ଲେଖା, ବହୁତ ପୁରୁଣା ଗୀତଟେ, ବହୁତ ଦିନରୁ ଗାଇଥିନୁ। ଆଜି ଆଜ୍ଞା କହୁଛନ୍, ତଥାପି ଆଜ୍ଞାର ଲେଖା ମାନେ ଆମେ ନୂଆଟା ଏବେ ତ ବାହାରୁଛେ, ପୁରୁଣା ଗୀତଟେ ଡଣ ପ୍ୟାଟର୍ନର ଥିଲା। ମତେ କାଏଁ ବୋଲି ଲେଖିଦେଲୁ ପତର ମାଇ ଗୋ ମୋର, ମତେ କାଏଁ ବୋଲି ଲେଖିଦେଲୁ ପତର ମାଇ ଗୋ ମୋର। ପଢିବେଲା ବେଲୁ ମନ ନାଇଁ ବୁଝେ, ମନ ନାଇଁ ବୁଝେ, ପଢିଦେଲା ବେଲୁ ମନ ନାଇଁ ବୁଝେ, ମନ ନାଇଁ ବୁଝେ। ମାଇ ଗୋ କାଏଁ ବୋଲି ଦେସି ତାର ଉତ୍ତର ମାଇ ଗୋ ମୋର। ମତେ କାଏଁ ବୋଲି ଦେଲି, ମତେ କାଏଁ ବୋଲି ଲେଖିଦେଲୁ ପତର ମାଇ ଗୋ ମୋର। ଏଟା ଥିଲା। और ଗୀତ ବି ଅଛେ, ଫେର ଭଉଣୀ ଗୁଟେ ଗାଉଁ।
ହଉ, ମୁଇଁ ଗୋଟେ ଗାଇ ଦଉଛେଁ ଦାଦାର ଲେଖା। ହେ କାଲିଆ ପେଠା ବଢେ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ହେ କାଲିଆ ପେଠା ବଢେ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। କଥା ନାଇଁ ହୁଏ ତାର ମୁହେଁ ଲାଗୁ ଜୁଏ, ତାର ମୁହେଁ ଲାଗୁ ଜୁଏ। କଥା ନାଇଁ ହୁଏ ତାର ମୁହେଁ ଲାଗୁ ଜୁଏ, ତାର ମୁହେଁ ଲାଗୁ ଜୁଏ। ଚୁଛାଥି କହେ ସବଡ଼ ଠାକୁର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ହେ କାଲିଆ ପେଠା ବଢେ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ଜାନଲା ଜାନଲା ବାଗିର ହେସି ହେ କାଲିଆ ହୋ, ହେସି ହେ କାଲିଆ।
ପଡ଼େ ମୁହଁ ଚିହ୍ନି ଜାନିଛେ ମିଛୁଆ ତ ଜାନିଛେ ମିଛୁଆ, ନାଇଁ ଦୋ ପଛେ କରେ ଜୁହାର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ହେ କାଲିଆ ପେଠା ବଢ଼େ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର।
ଆଉ ଗୋଟେ ଲେଖା ଗାଇଥିଲେ ଆମର ଗଗନ ବାଗ ଆଜ୍ଞା। ଚମ୍ପା ଚମେଲି ନୁରୁଚେ ଜୁଲି ଗା ଦେଖ, ଡାଲେ ଡାଲେ ହଲି ଝୁଲି। ଚମ୍ପା ଚମେଲି ନୁରୁଚେ ଜୁଲି ଗା ଦେଖ, ଡାଲେ ଡାଲେ ହଲି ଝୁଲି। କାହିଁ ଗଲେ ଶ୍ୟାମ ଛିନା କୁଞ୍ଜ ବନ, କାହିଁ ଗଲେ ଶ୍ୟାମ ଛିନା କୁଞ୍ଜ ବନ, କୁଞ୍ଜେ ଭମର ନେ ଆସେ ବୁଲି ଗା ସତେ, ଝାରେ ଝାରେ ବୁଲି ବୁଲି। ଚମ୍ପା ଚମେଲି ନୁରୁଚେ ଜୁଲି ହୋ ଦେଖ, ଝାରେ ଝାରେ।
ଠିକ ଅଛି ଦର୍ଶକ ବନ୍ଧୁ, ଆଉ ଆଜି ତ ଏତେ ବଢିଆ ସୌଭାଗ୍ୟର ଦିନ ଅଛି ଯେ ନେ କହନ, ମୁଁ ପୁରା କହି ନି ପାରବା। ଆଉ ଏତେ ଖୁସି ଲାଗୁଛେ, ବାପରେ ନି କହନ। ଆଜି ଗହିର ଦାଦା ଅଛନ୍, ବିଳମ୍ବ ଦାଦା ଅଛନ୍, ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ସେ ଗଲା ଦିନ, ପୁରୁଣା ଦିନର କଥା ସବୁ ମନେ ପଡୁଛେ। କେନ୍ତା କରି କଟକ ଯାଉଥିଲୁ, କେନ୍ତା କରି ରେକର୍ଡିଂ କରୁଥିଲୁ, ସେନୁ ଆସୁଥିଲୁ, ଆଜି ସେ ସବୁ କଥା ତାମାନେ ସବୁ ମନେ ପଡି ଯାଉଛି। ଆଉ ଠିକ ଅଛି, ମୁଇଁ ଦାଦାଙ୍କର ଲେଖା ଆଉ ଗୋଟେ ଗୀତ ଗାଇ ଦଉଛେ।
ହଁ, ସମକଟା କ୍ୟାସେଟ ଗୋଟେ ଆମେ କରିଥିନୁ ବହୁତ 92 ସାଲେ ବୋଧେ। ସେ ଗୀତକେ ପୂର୍ଣ୍ଣିମା ଭଉଣୀର ସଙ୍ଗେ ଆମେ ଗାଇଥିନୁ। ଯେହେତୁ ଦୁଇ ଜଣ ଆଜି ଅଛୁ, ଦୁଇ ଜଣର ପଦେ ପଦେ ବି ସେ ଗୀତ ଗାଏମା ସମକଟା। ଆରେ ନେରୁଚେ ଅରନ ବିରସ ବଦନ ନେ ନେଲା ଜମ ଜରା, ନେରୁଚେ ଅରନ ବିରସ ବଦନ ନେ ନେଲା ଜରା, ତୋର ମୁଡ ଖାଏ ରେ ରାତି ନେ ଲାଗେ ଝୁମରା, ତୋର ମୁଡ ଖାଏ ରେ ରାତି ନେ ଲାଗେ ଝୁମରା।
ଚେତି ରାତି ସାରା ଗନୁଛେ ମୁଇଁ ତାରା, ଡାକ ଦେଲାନ କୁକୁରା। ଚେତି ରାତି ସାରା ଗନୁଛେ ମୁଇଁ ତାରା, ଡାକ ଦେଲାନ କୁକୁରା। ମୁଇଁ ମରିଯାଏ ମା ଚେତି ଥିଲି ରାତି ସାରା, ମୁଇଁ ମରିଯାଏ ଗୋ ଚେତି ଥିଲି ରାତି ସାରା।
ତୋର ମୁଡ ଖାଏ ରେ ରାତି ନେ ଲାଗେ ଝୁମରା, ତୋର ମୁଡ ଖାଏ ରେ ରାତି ନେ ଲାଗେ ଝୁମରା।
ଆରେ ବାପରେ, କାଣା କହମି ଆଜ୍ଞା ମାନେ, ମୁଇଁ ଯେନ୍ଟା ଯେନ୍ କହିଛେଁ ଦିଦିକୁ, ଆଜ୍ଞାକୁ, ପ୍ରକୃତ ଇଟା ମାନେ ଆମର କଳା ଜଗତର ବଢେ ବଢେ ତରା ମାନେ ହନ୍। ଆର୍ ଯେନ୍ ତରା ମାନେ ହନ୍ ଯେ କେବେ ତାଙ୍କର ଉକିଆଟା ବନ୍ଦ ନାଇଁ ହୁଏ। ତାମାନେ ସବୁବେଳେ ପୁରା ଏନ୍ତା ତେଜ, ଏତେ ଉକିଆ, ଏତେ ପ୍ରକାଶ ହଉଛେ ସବୁଆଡେ ଯେ ପୁରା ଉକିଆ ହେଇଯାଉଛି ଆମର କଳା ଜଗତ। ବହୁତ ମିଠା ଲାଗୁଛେ। ହେନ୍ତା ବି ଆପଣମାନଙ୍କର ପୁରୁଣା ଦିନର କଥା ଶୁଣିଲା ବେଲେ ଇ ଲୋକକେ କେତେ ଗହ ଗହ ଲାଗିଯାଉଛି, ଆର୍ କେତେ ଯେନ୍ ଦୁଃଖର କଥା ମାନେ କହୁଛନ୍ ଆଜ୍ଞା, ମତେ ତ ମୋର ଆଖିର ପାଇଁ ରସ ରସ ବାହାରିଲା ଲେଖାନ୍ ଲାଗୁଛେ, ହୃଦୟ ମୋର କାନ୍ଦି ପକଉଛେ। ଯେତେ ପ୍ରକାର ଆପଣ କଷ୍ଟ ମାନେ କରିଛନ୍ ଯେ
ବହୁତ
ବହୁତ କଷ୍ଟ କରିଛନ୍, ବହୁତ।
ବହୁତ ସେ ଟାଇମ ରେ ତାମାନେ ବହୁତ କଷ୍ଟ କରି କରି ଷ୍ଟ୍ରଗଲ କରବାର ପଡତା।
ଜୋଶ ବି ଥିଲା, କଷ୍ଟ କରି ଆମେ
ଝିଅ ଗୁଟେ, ମୁଇଁ ଫେର ମୋର ଆର ଗୋଟେ ଝିଅ ମୋର ନାନୀ କେ ସାଙ୍ଗେ ମୁଇଁ ନେଇକରି ଯାଉଥିଲି।
ହଁ, ହଁ, ହଁ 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 ହଁ
ଭାଇ ବି ଥରେ ଥରେ
ବେଲେ ଭାଇ ବି ଥରେ ଥରେ, ନାନୀ ବି ଥରେ ଥରେ, ସମସ୍ତେ ଯାନ୍ ଆମର ଘରୁ।
ସେ ଟାଇମରେ କଳାକାର ବୋଇଲେ ବି କମ ଥିଲେ।
ମୋର ମା ବି ଥରେ ଯାଇଥିଲେ, ମୋର ମା ବି ଥରେ ଯାଇଥିଲେ।
କଳାକାର ବୋଇଲେ ବି ବହୁତ କମ ଥିଲେ, ଯାର ଦ୍ୱାରା କି ଲୋକ ଦେଖବାର ଲାଗି ବି
ଆଜ୍ଞା।
ନାନୀ ମାନେ ବି ଏବେ ଗୀତ ପୁରା କରିଥିସନ୍।
କୌଣସି ଷ୍ଟେଜ ପ୍ରୋଗ୍ରାମ ହେଲା କିମ୍ବା ସେ ଅମକା ଏଇଟା ରେଡିଓ କଳାକାର ବୋଇଲେ ଲୋକ ଟିକେ ଆଗ୍ରହ ସହିତ
ଯେତେ ରେକର୍ଡିଂ ହଉଥିଲା।
ଆଗ୍ରହ ସହିତ ଦେଖୁଥିଲେ।
ଏବେ କାଣା କଳାକାର ବହୁତ ହେଇଗଲେଣି, ଲେଖକ ବି ବହୁତ ହେଇଗଲେଣି, ସେ ମର୍ମ ଯାହା ବି ଥାଉ, କିନ୍ତୁ ପୂର୍ବ
ବହୁତ ହେଇଗଲେଣି। ଆଜ୍ଞା।
ଜିନିଷକେ
ଲେଖା ଗୁଡାକ କିମ୍ବା ପୂର୍ବ ପୁରାତନ ଶୈଳୀ ଗୁଡାକ ଏବେ ଦେଖବାକେ ନାଇଁ ମିଲବା ନ, ଯାର ଦ୍ୱାରା କି ଇନଟା ପଦେ ସେନଟା ପଦେ ଜଏଣ୍ଟ କରି ଦେଇକରି କେନ୍ତା କରି ଭ୍ୟୁ ଯିବା, କେନ୍ତା କରି ତାମାନେ ଅଧିକା ପଇସା କମେଇ ପାରମୁ ୟୁଟ୍ୟୁବରେ ହଉ କି ଆମର ଲୋକଲୋଚନ ଆସୁ, ସେ ଚିନ୍ତା କରି କରି ଟିକେ ପୁରାତନ ଶୈଳୀକେ ଟିକେ ବାଧା ହଉଛି ବୋଲି ମତେ ଲାଗୁଛି।
ଆଜ୍ଞା। ଆଜ୍ଞା। ହଉଛି ହଉଛି ଆଜ୍ଞା। ପ୍ରକୃତ ଆମର ଫୋକ୍ ଯେନ୍ଟା ପ୍ରକୃତ ଆମର ଶୈଳୀ ଆମର ଅଞ୍ଚଳର ଯେନ୍ଟା କୋଶଳୀ ସମ୍ବଲପୁରୀ ଯେନ୍ଟା କହୁଛନ୍, ସେ ଜିନିଷଟା ଧୀରେ ଧୀରେ ଦୂରେଇ ଯାଉଛେ।
ସମ୍ବଲପୁରୀ।
ଆର୍ ଗୋଟେ କଥା କହମି ଆଜ୍ଞା, ଯୁଗ ବଦଲୁଛେ, ଯୁଗକେ ବଦଲେଇ ଦଉଛନ୍। ଯୁଗ ବଦଲୁଛେ, ବଦଲାବାର ଲୋକ ଗୁରୁଦୁ ଅଛନ୍। ଆର୍ ଗୋଟେ କଥା କହିଲେ ମନ ପରଛା ଲାଗବାର, ସେ ଗଲା ଦିନର କଥାକେ ଟିକେ ପାସରି ହେବା ଦୁଃଖର କଥାକେ ଯେ ମୁଇଁ ପଦେ କହମି, ସାଧା କଥା ସବ୍ ଜାନିଛନ୍, ସବକର ମୁହେଁ କଥା ରହିସି, କଷ୍ଟ କଲେ କୁଷ୍ଠ ମିଲସି। ଆପଣ ମାନେ କଷ୍ଟ କରିଥିଲେ, ଇହାଦେ କୁଷ୍ଠ ମିଲୁଛି ଇହାଦେ। ଆଏ କି ନି ସେ ଆଜ୍ଞା? କେଡ଼େ କଷ୍ଟ କରିଛନ୍ ବୋଲିକିରି ଏଡ଼େ କଳା ଜଗତ ଆମର ମହକୁଛେ, କେଡ଼େ ସୁନ୍ଦର ସୁନ୍ଦର କଳାକାର ମାନେ ବାହାରୁଛନ୍। ସେ ସମୟରେ ୟୁଟ୍ୟୁବ ନାଇଁ ଥାଇ, ଇହାଦେ ୟୁଟ୍ୟୁବ ଲାଗି ସଭେ ଗୋଟେ ଗୋଟେ କଳାକାର ହେଇଯାଉଛନ୍। ଆଏ କି ନି ସେ?
ସମସ୍ତେ ଜାଣି ପାରୁଛନ୍।
ଆର୍ ତ କେଡ଼େ ବଡ଼ ସୌଭାଗ୍ୟ ଯେ ଆଜକା ତିନିଟା ମୂର୍ତ୍ତି କେ ମୁଇଁ ଯାହାକୁ କୋଟି କୋଟି ପ୍ରଣାମ, ଜୁହାର, ମୁଡ଼ିଆ ଯେ ଭେଟିଛେଁ ଆଜକା, ଯେ ମୁଇଁ କହନି ନା, ମୁଇଁ ସତକୁ ସତ ମୋର ସବୁ ମୁହୂର୍ତ୍ତରେ ଦୁଃଖର ସମୟ ଥିବି, ସୁଖର ସମୟ ଥିବି, ଆର୍ ଉତ୍ସବ ଆନନ୍ଦ ଥିବି, ନଚା ଡେଗା ଥିବି, ଆପଣଙ୍କୁ ସବୁବେଳେ ସୋର ପଡ଼ବା ତିନି ଲୋକ ତିନିଟା ମୂର୍ତ୍ତିକେ, ଯେନ୍ଟା କି ଆପଣମାନେ ଯେନ୍ ପ୍ରକାର ମାନେ କାର୍ଯ୍ୟ କରି ଯାଇଛନ୍, ଯେନ୍ ପ୍ରକାର ରାସ୍ତା ତିଆରି କରି ଯାଇଛନ୍, ଯେନ୍ ପ୍ରକାର ନଦ ବନାଇ ଦେଇଛନ୍, ଆର୍ ସବୁ ନଦକେ ମିଶେଇକରି ଯେନ୍ ଏଡ଼େ ସୁନ୍ଦର ସାଗରଟେ, କଳା ସାଗରଟେ ତିଆରି କରିଦେଇଛନ୍, ସେଥିର୍ଲାଗି ଆପଣଙ୍କୁ କୋଟି କୋଟି ଜୁହାର। ଆର୍ ଆପଣମାନେ ଅନୁରୋଧକେ ରକ୍ଷା କରିକିରି ଆମକେ ସମୟ ଦେଲେ, ବେଲ ବୁଡ଼ି ଗଲା ନା କାର୍ଯ୍ୟକ୍ରମ କରି କରି କରି, ଏତ୍କି ସମୟ ଦେଇଛନ୍ ଯେ ଆପଣଙ୍କୁ ବି କୋଟି କୋଟି ଜୁହାର, ଆପଣଙ୍କର ଚରଣ ତଲେ କୋଟି କୋଟି ମୁଡ଼ିଆ।
ଭଗବାନ ମଙ୍ଗଳ କରୁ, ତୁମର ଉତ୍ତରୋତ୍ତର ଉନ୍ନତି ହଉ।
ଦିଦି।
ଭଗବାନ ତୁମର ୟୁଟ୍ୟୁବ ଚ୍ୟାନେଲ ଝରନ୍ କେ ଆହୁରି ଆଗକେ ନଉ।
ଦିଦି। କେଡ଼େ ସୁନ୍ଦର।
ଏଇଟା ମୋର ଭଗବାନଙ୍କ ପ୍ରାର୍ଥନା।
ବାପରେ, ବାପରେ। ମୋର ଦିଦି ଲକ୍ଷ୍ମୀ ସ୍ୱରୂପା, ମୋର ଦିଦି କେଡ଼େ ସୁନ୍ଦର ଆଶୀର୍ବାଦ ଦେଲେ, ଯେନ୍ତା କି ଲାଗୁଛେ କି ମା ଲକ୍ଷ୍ମୀଙ୍କର ହାତ ମୋର ମୁଡ ଉପରେ ଅଛେ, ଆର୍ ନିହାତି ହିସାବେ ଆମର ଚ୍ୟାନେଲର ମୁଡ ଉପରେ ବି ଅଛେ। ଇ ଆଶୀର୍ବାଦ ଏନ୍ତା ଥାଉ, ଏନ୍ତା ମହାପୁରୁଷ ମାନଙ୍କର ଆଶୀର୍ବାଦ ମାନେ ସବୁ ଥାଉ ଆପଣ ମାନଙ୍କର ଭଳିଆ। ନିହାତି ହିସାବେ ଆମେ ହଜଲା ଜିନିଷକେ, କଳା ଜଗତର ଜିନିଷକେ ବାହାର କରବାର ଚେଷ୍ଟା କରମୁ, ଆରୁ ଏନ୍ତା ବି ଆର୍ ବହୁତ କଳାକାର ମାନେ କେ ଲୋକଲୋଚନକେ ଆନବାର ଚେଷ୍ଟା କରମୁ। ତ ଏନ୍ତା ଆଶୀର୍ବାଦ ସବୁବେଳେ କରିଥାଉନ୍।
ନିଶ୍ଚୟ।
ଦର୍ଶକ ବନ୍ଧୁ, ଆପଣମାନେ ବି ଟିକେ ଆଶୀର୍ବାଦ କରୁନ୍ ଯେ ଆମର ଏନ୍ତା ମହାନ କଳାକାର ମାନେ ଏନ୍ତା ଉକିଆ ତରା ମାନଙ୍କୁ କିଛି ବଢିଆ ସୁନ୍ଦର ସୁନ୍ଦର ଲେଖା ଲେଖିକରି ତାଙ୍କର ମନକେ ପର୍ଚା କରୁନ୍। ଯେନ୍ ପ୍ରକାର ସେମାନେ କଷ୍ଟ କରିଛନ୍, ସେ କଷ୍ଟକେ ଭୁଲବେ ଯେନ୍ତା, ଏନ୍ତା ବଢିଆ ବଢିଆ ଲେଖା ମାନେ ଲେଖୁନ୍ କମେଣ୍ଟ ମାଧ୍ୟମରେ।
ଇହାଦେ ବି ପଠନ କରବା ଲାଗି ଆମେ ରେଡି ଅଛୁ।
ବେଶ, ଲାଇକ୍ କରୁନ୍ ଆର୍ ବହୁତ ପରିମାଣରେ ସେୟାର କରୁନ୍। ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ଫେର୍ ଥରେ କହୁଛେଁ, କମେଣ୍ଟ କରି ନିହାତି ଜଣାଉନ୍। କାର୍ଯ୍ୟକ୍ରମକେ ଇନ ରଖୁଛେ ଦର୍ଶକ ବନ୍ଧୁ, ଆର୍ କେବେ ସମୟ ମିଲବା ବେଲେ ଫେର୍ ଏଇ ତିନିଟା ମୂର୍ତ୍ତିକେ ଡାକିକରି କିଛି କିଛି ବଢିଆ ଗଲା ଦିନର କଥା ମାନେ ସୁର କର୍ମା ଆର୍ ମନୋରଞ୍ଜନ ବି କର୍ମା। କାର୍ଯ୍ୟକ୍ରମକେ ଇନ ରଖୁଛେ ଦର୍ଶକ ବନ୍ଧୁ, ଜୁହାର।